ଇଏ ଆମର ବରଗଡ଼ିଆ ଅସ୍ମିତାର ଯାତ୍ରା। ଧନୁ ଧାନ ଏବଂ ବୁଢ଼ାକାର ମାନଙ୍କର ଜିଲ୍ଲା ବରଗଡ଼ ଜିଲ୍ଲା। 77, ଏଇଟା 78ତମ ଧନୁଯାତ୍ରା। ଆଉ ଆପଣ ଦେଖୁଥିବେ ଯେ ପ୍ରଥମ ଥର ଲାଗି ଜନସମାଗମ ପ୍ରଥମ ଦିନରୁ କେଉଁ ହିସାବରେ ବଢ଼ିଛି। ଏଥର ନୋ ଡାଉଟ୍ ଆମର ରାସ୍ତାଘାଟ ସବୁ ଚଉଡ଼ା ଥିଲା ସତ୍ତ୍ୱେ ତାପରେ ବି ଯେଉଁ ହିସାବରେ ଜନସମାଗମ ହେଇଛି ଅଭୂତପୂର୍ବ। ମୁଁ ବରଗଡ଼ର ବିଧାୟକ ହିସାବରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆସନ୍ତୁ, ଇଏ ମଥୁରାପୁର ଏବଂ ଗୋପପୁରର ଦୃଶ୍ୟକୁ ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ଧନୁଯାତ୍ରା ଦେଖନ୍ତୁ। ଏବଂ ବରଗଡ଼ର ବାସୀଙ୍କୁ ନିବେଦନ କରିବି ଯେ 11 ଦିନ ଧରିକିରି ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କର ସହଯୋଗରେ ଏ ଯାତ୍ରା କେନ୍ତାକିରି ସଫଳ ହେବ ଏବଂ ଇଏ ଯାତ୍ରା ଓଡ଼ିଶା ବାହାରେ ତଥା ଭାରତ ବାହାରେ, ଭାରତ ଦେଶ ବାହାରେ କେନ୍ତାକିରି ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିବ ଏବଂ ଯେଉଁମାନେ ବି ବାହାରୁ ଆସିବେ ତାଙ୍କୁ କେମିତିକିରି ଆତିଥ୍ୟ ଆମେ ଦେବା, ସେଥିପାଇଁ ବରଗଡ଼ବାସୀ ସମସ୍ତଙ୍କୁ ମୁଁ ଆଜିର ଦିନରେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି। ଦେଖନ୍ତୁ, ଗତ ଥର ତା ଆଗରୁ ବିଗତ ସରକାରରେ 10 ଲକ୍ଷ ଟଙ୍କା ଦେଉଥିଲେ ମାତ୍ର, ସେଟା ବି କରୋନା ପରେ ପରେ ବନ୍ଦ ହେଇଥିଲା। ଆମ ସରକାର ଆସିଲା ପରେ 1 କୋଟି ଟଙ୍କା କଲଚରାଲ ଡିପାର୍ଟମେଣ୍ଟ, ଯେଉଁ 1 କୋଟିରୁ 50 ଲକ୍ଷ ଟଙ୍କା ଡାଇରେକ୍ଟ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ଦେଲା ବେଲେ ଆଉ 50 ଲକ୍ଷ ଟଙ୍କାରେ ଯେଉଁ ଆପଣଙ୍କର କଳାକାରମାନଙ୍କୁ 10-10 ହଜାର ପ୍ରୋତ୍ସାହନ ରାଶି 170 ଜଣଙ୍କୁ ଏବଂ ୱେବସାଇଟ୍ର ଖର୍ଚ୍ଚ, LED ଖର୍ଚ୍ଚ, ଏମିତିକିରି ଆଉ 50-60 ଲକ୍ଷ ହେଉଥିଲା। କିନ୍ତୁ ଏଥର ଆଉ ଟୁରିଜମ ଡିପାର୍ଟମେଣ୍ଟରୁ 50 ଲକ୍ଷ ଟଙ୍କା ଡାଇରେକ୍ଟ ଦିଆ ହେଉଥିଲା ଏବଂ ଆପଣଙ୍କର ବିଭିନ୍ନ ସଂସ୍ଥାରୁ ବି କିଛି କିଛି ପଇସା ଆସୁଥିଲା, ଯେମିତିକି ଓଡ଼ିଶା ମାଇନିଂ କର୍ପୋରେସନ, ସେ ବି ବିଗତ ଦିନରେ 10 ଲକ୍ଷ ଟଙ୍କା ଦେଇଥିଲା। ଏ ବର୍ଷ ଟୁରିଜମ ସେକ୍ଟରରୁ 50 ଲକ୍ଷ ଟଙ୍କା ଏବଂ ଯେଉଁଟା 50 ଲକ୍ଷ ଟଙ୍କା ଡାଇରେକ୍ଟ ଦିଆହେଉଥିଲା କଲଚରାଲ ଡିପାର୍ଟମେଣ୍ଟରୁ, ସେଟାକୁ 1 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଏବଂ ଯେଉଁ 170 ଜଣ କଳାକାରକୁ ପ୍ରୋତ୍ସାହନ ରାଶି 10-10 ହଜାର ଟଙ୍କା ଦେଉଥିଲେ, ସେଟା ନିଷ୍ପତ୍ତି ହେଇଛି ଯେ 200 ଜଣ କଳାକାରକୁ ଏଥର ପ୍ରୋତ୍ସାହନ ରାଶି ଦିଆଯିବ।